Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସୁରଭି ପ୍ରୋଗ୍ରାମର ଗୋଟେ ଟପିକ୍ ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ ସମ୍ବନ୍ଧରେ ଜାଣିବା। ସମୟ ନଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରୁଛି। ପୌଷ୍ଟିକ ଖାଦ୍ୟ ଓ ବୌଦ୍ଧିକ ବିକାଶ ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପୌଷ୍ଟିକ ଖାଦ୍ୟ ହିଁ ଶରୀର ରୂପକ ଯନ୍ତ୍ରକୁ ଚଳାଇବା ପାଇଁ ଇନ୍ଧନ ବା ଜାଳେଣୀ ସଦୃଶ, ଯାହା ମନୁଷ୍ୟର ଶାରୀରିକ ବିକାଶ ସହିତ ମାନସିକ ବିକାଶକୁ ତ୍ୱରାନ୍ୱିତ କରିଥାଏ। ଏହି ପୌଷ୍ଟିକ ଖାଦ୍ୟ ଶରୀରର ବୃଦ୍ଧି, ବିକାଶ, କ୍ଷୟପୂରଣ ଓ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଏ। ସୁସ୍ଥ ଶରୀର ସୁସ୍ଥ ମନର ବାହକ। ଶରୀର ସୁସ୍ଥ ରହିଲେ ପ୍ରତ୍ୟେକ ବ୍ୟକ୍ତି କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ କରିଥାଏ। ଶିକ୍ଷାର୍ଥୀମାନେ ପାଠ ପଢ଼ିବାକୁ ଆଗ୍ରହ କରିଥାନ୍ତି, ଖେଳକୁଦ କରିବାକୁ ମଧ୍ୟ ଆଗ୍ରହ କରିଥାନ୍ତି। ଖାଦ୍ୟ ଶରୀରର ବୃଦ୍ଧି କରିବା ସହ ମାନସିକ ବିକାଶରେ ସାହାଯ୍ୟ କରେ। ତେଣୁ ବ୍ୟକ୍ତିର ବୌଦ୍ଧିକ ବିକାଶ ବା ବୁଦ୍ଧିର ବିକାଶ ପାଇଁ ବ୍ୟକ୍ତିକୁ ଉତ୍ତମ ପୋଷକ ବା ନ୍ୟୁଟ୍ରିଏଣ୍ଟସ୍ ଥିବା ଖାଦ୍ୟ ଖାଇବା ଆବଶ୍ୟକ। ପୌଷ୍ଟିକ ଖାଦ୍ୟ କହିଲେ ଲୋକମାନଙ୍କ ମନରେ ସାଧାରଣତଃ ମାଛ, ମାଂସ, କାଜୁ, ପେସ୍ତା ଭଳି ବ୍ୟୟ ସାପେକ୍ଷ ଖାଦ୍ୟର ତାଲିକା ମନକୁ ଆସିଥାଏ। ମାତ୍ର ଖର୍ଚ୍ଚ କମ୍ କରି ଆମ ପରିବେଶରୁ ମିଳୁଥିବା ସାଧାରଣ ଖାଦ୍ୟ ଯେମିତି ତୋରାଣି, ମାଣ୍ଡିଆ, ନଡ଼ିଆ, ଶାମୁକା ମାଂସ ଓ ଶାଗ ଇତ୍ୟାଦି ବାଡ଼ି ବଗିଚାର ଅନାବନା ଶାଗରୁ ଆମେ ଉନ୍ନତ ପୁଷ୍ଟିସମ୍ପନ୍ନ ଭୋଜନ ପ୍ରସ୍ତୁତ କରିବା। ଖାଦ୍ୟରେ ଥିବା ମୁଖ୍ୟ ଉପାଦାନ ଗୁଡ଼ିକ ହେଲା ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ, ପୁଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟ, ଜୀବସାର ଭିଟାମିନ୍ ଯଥା A, B, C, D, E, K, ଧାତୁସାର ବା ଖଣିଜ ଲବଣ। ପ୍ରତ୍ୟେକ ଲୋକ ଉତ୍ତମ ପୁଷ୍ଟି ବା ପୋଷକ ତତ୍ତ୍ୱ ସମ୍ପନ୍ନ ଖାଦ୍ୟ ଖାଇବା ଆବଶ୍ୟକ। ଉତ୍ତମ ପୁଷ୍ଟିର ଫଳସ୍ୱରୂପ ମାନସିକ ସ୍ଥିରତା ଓ କ୍ରମେ ବୌଦ୍ଧିକ ବିକାଶ ହେବ। ବର୍ତ୍ତମାନ ଜାଣିବା ଶ୍ୱେତସାର ଜାତୀୟ ଖାଦ୍ୟ କିପରି ବୌଦ୍ଧିକ ବିକାଶରେ ସାହାଯ୍ୟ କରେ। ଶ୍ୱେତସାର ଆମ ଶରୀରକୁ କାର୍ଯ୍ୟ କରିବାକୁ ଶକ୍ତି ଦିଏ। ପିଲାଟି ଶକ୍ତିରେ ଭରପୁର ରହିଲେ କାର୍ଯ୍ୟ କରିବାକୁ ଆଗ୍ରହ କରିବ ଓ ଚଳଚଞ୍ଚଳ ରହିବ। ଶ୍ୱେତସାର ଅଭାବରେ ଶିଶୁକୁ ମାରାସ୍ମସ୍ ରୋଗ ହୋଇଥାଏ। ମାରାସ୍ମସ୍ ରୋଗ ହେଲେ ଶିଶୁର ବୌଦ୍ଧିକ ବିକାଶ ତ ହେବା ଦୂରେ ଥାଉ, ଶିଶୁର ଶାରୀରିକ ବିକାଶ ମଧ୍ୟ କ୍ଷୀଣ ହୋଇଥାଏ। ସେଥିପାଇଁ ଚାଉଳ, ମାଣ୍ଡିଆ, ମକା, ଗୁଡ଼ ଆଦି ଖାଇବା ଆବଶ୍ୟକ। ମନୁଷ୍ୟର ମସ୍ତିଷ୍କର 70% ଚର୍ବି ଜାତୀୟ ପଦାର୍ଥରେ ତିଆରି ହୋଇଛି। ଏହି କୋଷଗୁଡ଼ିକୁ ସତେଜ ଓ କାର୍ଯ୍ୟକ୍ଷମ ରଖିବାକୁ ହେଲେ ଆମକୁ ଉତ୍ତମ ମାନର ଚର୍ବି ଜାତୀୟ ଖାଦ୍ୟ ଖାଇବାକୁ ହେବ, ଯଥା କାଜୁ, ରାଶି, ପେଶୁ, ଓମେଗା 3 ଫ୍ୟାଟି ଏସିଡ଼ରେ ଭରପୁର ଥିବା ଚର୍ବି ଜାତୀୟ ଖାଦ୍ୟ, ଘିଅ, ଅଣ୍ଡାର କେଶର, ଲହୁଣୀ, ମାଛ ତେଲ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦି ମସ୍ତିଷ୍କକୁ ଅଭିବର୍ଦ୍ଧନ କରିବା କାର୍ଯ୍ୟ କରିଥାଏ। ଏହାଛଡ଼ା ପାଳଙ୍ଗ, ଟମାଟୋ, ବିନ୍ସ, କଖାରୁ ମଞ୍ଜି, ସାଲମନ ମାଛ, କଫି ମଧ୍ୟ ମସ୍ତିଷ୍କକୁ ଅଧିକ କାର୍ଯ୍ୟକ୍ଷମ କରାଇଥାଏ ଓ ପରେ ଆମର ବୌଦ୍ଧିକ ବିକାଶ ଘଟିଥାଏ। ପୌଷ୍ଟିକ ଖାଦ୍ୟ ଅର୍ଥ ନୁହେଁ ଅଧିକ ପୋଷଣ ଥିବା ଖାଦ୍ୟକୁ ଅଧିକ ମାତ୍ରାରେ ଖାଇବା। ପୋଷକ ଥିବା ଖାଦ୍ୟକୁ ସୁଷମ ଖାଦ୍ୟ ଭାବରେ ଖାଇଲେ ଏହା ଶରୀରର ବହୁବିଧ ଆବଶ୍ୟକତା ପୂରଣ କରେ। ପୁଷ୍ଟିସାର ଜାତୀୟ ଖାଦ୍ୟ ଯଥା ଡାଲି, ସୋୟାବଡ଼ି, ମାଂସ ଶରୀର ବୃଦ୍ଧି ଓ କ୍ଷୟ ପୂରଣରେ ସହାୟକ ହୋଇଥାଏ। ଉତ୍ତମ ଶାରୀରିକ ସ୍ୱାସ୍ଥ୍ୟ ସମ୍ପନ୍ନ ପିଲାଟି ଏକ ସୁସ୍ଥ ମାନସିକ ସ୍ୱାସ୍ଥ୍ୟ ସମ୍ପନ୍ନ ପିଲା ଭାବରେ ପରିଗଣିତ ହୋଇଥାଏ। ଏହାଛଡ଼ା vitamin A, B, C, D, E, K ଥିବା ଖାଦ୍ୟ ଯଥା ଅମୃତଭଣ୍ଡା, ଗାଜର, କ୍ଷୀର, ତୋରାଣି, ଛେଳି କଲିଜା, ଗଜାମୁଗ, ଗଜାବୁଟ, ବିଭିନ୍ନ ପ୍ରକାର ଶାଗ ଶିଶୁକୁ ରୋଗମୁକ୍ତ ରଖିଥାଏ ଓ ଶିଶୁକୁ ଅନ୍ଧାରକଣା, ବେରି ବେରି, ରିକେଟ୍ସ ଆଦି ରୋଗର କବଳରୁ ମୁକ୍ତି ଦିଏ। ବର୍ତ୍ତମାନର ଯୁବପିଢ଼ି ବଜାରରେ ମିଳୁଥିବା ଫାଷ୍ଟଫୁଡ଼୍, ଯାହା ମାତ୍ର କେଇ ମିନିଟରେ ପ୍ରସ୍ତୁତ ହୁଏ, ସେଭଳି ଖାଦ୍ୟ ପାଇଁ ବେଶୀ ଆଗ୍ରହୀ। କୃତ୍ରିମ ରଙ୍ଗ ଓ ପୋଡ଼ା ତେଲରେ ପ୍ରସ୍ତୁତ ଅହିତକର ଖାଦ୍ୟ ବଜାରରେ ପସରା ମେଲାଇଛି। ଏହା ଆଖିକୁ ଆକର୍ଷଣୀୟ ଦିଶୁଥିଲେ ମଧ୍ୟ ଏଥିରେ ଉପଯୁକ୍ତ ପୋଷକ ତତ୍ତ୍ୱ ନଥାଏ ଓ ଏହା ଫ୍ୟାଟି ଲିଭର, କୋଲେଷ୍ଟ୍ରଲ୍, ହରମୋନ୍ ଅସନ୍ତୁଳନ ଭଳି ରୋଗ ସୃଷ୍ଟି କରନ୍ତି। ଏଗୁଡ଼ିକ ଖାଇ ପିଲାଟି ମେଦବହୁଳତାର ଶିକାର ହୁଏ, କିନ୍ତୁ ଉତ୍ତମ ପୋଷକ ନଥିବାରୁ ବୌଦ୍ଧିକ ବିକାଶ ଘଟିନଥାଏ। ଗର୍ଭବତୀ ମହିଳାମାନେ ମଧ୍ୟ ଉତ୍ତମ ପୌଷ୍ଟିକ ଆହାର ଖାଇବା ଉଚିତ। ଗର୍ଭରେ ବଢ଼ୁଥିବା ପିଲାର ଶାରୀରିକ ତଥା ମାନସିକ ବୌଦ୍ଧିକ ବିକାଶ ପାଇଁ ଏହା ଆବଶ୍ୟକ। ଆବଶ୍ୟକୀୟ ଖଣିଜ ଲବଣ ଯଥା ଆଇରନ୍ ଲବଣ, କ୍ୟାଲସିୟମ ଲବଣ ଓ ଆୟୋଡ଼ିନ୍ ଲବଣ ଆମକୁ ରକ୍ତହୀନତା ରୋକିବାରେ ସାହାଯ୍ୟ କରନ୍ତି। ଆୟୋଡ଼ିନ୍ ଅଭାବରେ ଗଳଗଣ୍ଡ ରୋଗ ହୁଏ ଓ ଶିଶୁଟିର ମାନସିକ ବିକାଶ ବାଧାପ୍ରାପ୍ତ ହୁଏ। ଆୟୋଡ଼ିନ୍ ମଧ୍ୟ ଥାଇରଏଡ଼୍ ଗ୍ରନ୍ଥିକୁ ସନ୍ତୁଳିତ କରେ, ଯାହାର ଅସନ୍ତୁଳନ ରେ ମାନସିକ ବିକାଶ ବାଧାପ୍ରାପ୍ତ ହୁଏ। କେବଳ ବଜାରରେ ମିଳୁଥିବା ପୌଷ୍ଟିକ ଖାଦ୍ୟ ଘରକୁ ଆଣିଲେ ହେବ ନାହିଁ, ଏହାକୁ ଧୀମା ଆଞ୍ଚରେ ଘୋଡ଼େଇ ନିର୍ଦ୍ଦିଷ୍ଟ ତାପମାତ୍ରାରେ ରାନ୍ଧିଲେ ପୋଷକ ଅକ୍ଷୁଣ୍ଣ ରୁହେ ଓ ଆମେ ସର୍ବାଧିକ ଭିଟାମିନ୍ ପାଉ।
ତେଣୁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ମିଲେଟ୍ ମିଶନ ପିଲାଙ୍କ ଉପଯୁକ୍ତ ପୁଷ୍ଟି ସାଧନ ପାଇଁ ତତ୍ପର ଅଟନ୍ତି। କମ୍ ଖର୍ଚ୍ଚରେ ମାଣ୍ଡିଆ, ବାଜରା, ସୁଆଁ, ଜହ୍ନା ଭଳି ପୁଷ୍ଟିକର ଖାଦ୍ୟ ଖାଇଲେ ପିଲାର ବୌଦ୍ଧିକ ବିକାଶ ହେବ। ସେଥିପାଇଁ ସରକାର ଅନେକ କର୍ମଶାଳାର ଆୟୋଜନ କରୁଛନ୍ତି। ଏହି ମିଲେଟ୍ ଜାତୀୟ ଖାଦ୍ୟ ଅଧିକ ଦାମୀ ହୋଇନଥାଏ ଓ ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ପିଲାମାନେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। Thank you. Stay connected, keep watching.